କାଲି ରାତିରେ ଆମେ ଗୋଟେ ଅଷ୍ଟ୍ରେଲିଆରୁ କୁକୁଡ଼ାଟାକୁ କିଡନାପ କରି ଆଣି ଦେଇଥିଲୁ। ଆଉ ଅନ୍ଧାରରେ ଆଣି ଦେଇଥିବା ଅଷ୍ଟ୍ରେଲିଆନ କୁକୁଡ଼ାଟା ଆମର ଏତେ ଅଧିକ ହେଇଯିବ ବୋଲି ଆମେ ବା କଣ ଜାଣିଥିଲୁ? ଆଉ ଆମର ତ ବିକଳିଆ ମନ, କରୁ କରୁ ଟିକେ ବଳିକି ଯାଇଥିଲା ଯେ ଭାବିଲୁ ତାକୁ ତ ପଖାଳ ସାଙ୍ଗରେ ବାଡେଇ ଦବୁ। ଆଉ ଆରେ ଖାଇବୁ କଣ, ଆମର ତ ଛୋଟୁ ଖାଇବା ବି ଆରମ୍ଭ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଖିରୁ ଆମର ନିଦ ବି ଠିକ ସେ ଯିବାକୁ ନାହିଁ। ଆଉ କିଏ କହୁଛି ଆମ ନାଁରେ ମିଛ, ଆମେ କୁଆଡେ ବିକଳି ହଉଛୁ ଚିକେନ ଖାଇବା ପାଇଁ? ନାଇଁ ନାଇଁ, ଖାଇବା କଥାଟା ତ ପୁରା ସତ। ଖାଲି ମୁଁ ଟିକେ ଆସି ଯାଇଥିଲି ମୋ ବିନା ଧାରୁଆ ଦାନ୍ତକୁ ଟିକେ ପଜେଇ ଦେବା ପାଇଁ। ଆଉ ଦେଖିଲା ବେଳକୁ ମୋ ନଜରଟା ଟିକେ ପଡିଲା ମୋ ଦାଢି ଉପରେ, ଯୋଉଗୁଡାକ କି ଏତେ ବଢିଗଲାଣି। ହଁ, ବେଶୀ କିଛି ନହେଲେ ନାହିଁ, ଯାତ୍ରା ପାଟିରେ ଖଣ୍ଡେ ଚୋର ରୋଲ ଯେମିତି ହେଲେ ମିଳିଯିବ। ଗେଡା ନାମର ଟିକେ ଖୁର ପରି ଦେଖାଯାଇ ପାରନ୍ତି ସତ, ହେଲେ ଭକ୍ତି ଭାବରେ ତାଙ୍କର ଟିକେ ବି କୋଉଠି କମି ନାହିଁ। ତାହେଲେ ଖାଲିଟାରେ ଆମେ ହିଁ କେବଳ ପାପି ହବା କଣ ପାଇଁ? ସେଥିଲାଗି ଆମେ ପୁରା ଦି ଚାରି ବୁଡା ମାରିଲା ପରେ ରେଡି ହେଇ ବାହାରି ପଡିଥିଲୁ ଆମ ଠାକୁରଙ୍କୁ ଟିକେ ପୂଜା କରିବା ପାଇଁ। ଆମ ଯାବତୀୟ କାମ ସବୁକୁ ସାରିଦେଲା ପରେ ଆମେ ବାହାରିଥିଲୁ ଆମ କିଚେନ ଆଡେ, କାରଣ ଅଷ୍ଟ୍ରେଲିଆନ ଚିକେନଟା ଆମର କାଲି ରାତିରୁ ଆମରି ଅପେକ୍ଷାରେ ଅଛି ଯେ। ସେଥିପାଇଁ ଲେଗ ପିସ୍ ତ ଲେଗ ପିସ୍, ଆମେ କଣ୍ଟା ପିସ୍ ବି ଦେଇଥିଲୁ ଭିଡି।